ଦେଖିଲୁ, ମାମୁଁ ଡରଉଛି। ଡୋଡୋ, ମାମୁଁ ଡରେଇଲା। ମାଡ଼ ଖାଇବ, ମାଡ଼ ଖାଇବ ମାମୁଁର। ଡରଉଛୁ, ଡରଉଛୁ ମୋ ପୁଅକୁ। ମାମୁଁ ଡରଉଛୁ। ଡୋଡୋ, ଡରେ ନା, ଡରେ ନା। ଏ ଦେଖ, ଦେଖ, ସାଇକେଲ କେମିତି ଯାଉଛି, କେମିତି ଯାଉଛି ଦେଖ ସାଇକେଲ। ଏଟା କଣ ଶୁଖା ମୁହଁଟା ହେଇଯାଇଛି? ସ୍ମାଇଲ୍ କର, ସ୍ମାଇଲ୍, ସ୍ମାଇଲ୍। କାଳିଆ ଲୋକଟା କିଏ ରେ? ମାମୁଁକୁ ଧରିବ। ଆସ ମାମୁଁ ଭଣଜା। ଡୁଗୁକୁ ତ ପୁରା ନିଦ ଆସିଲାଣି, ପୁରା ଟଳିଲାଣି ସିଏ। ଖାଲି ଗାଡ଼ିରେ ବସୁ ବସୁ ସେ ଶୋଇପଡ଼ିବ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ହେଉଛି ୱିକେଣ୍ଡ, ତ ଆମେ ବାହାରି ପଡ଼ିଛୁ ଟିକେ ଲଞ୍ଚ କରିବାକୁ ଆଉଟସାଇଡ଼୍ରେ। ଭାଇ ଆସିଛି ଯେହେତୁ, ତ ତାକୁ ନେଇକି ଟିକେ ଯାଉଛୁ ଲଞ୍ଚ କରିବା ପାଇଁ। ମୋର ତ ବହୁତ ଦିନ ପରେ, ଦିନ ପରେ କ'ଣ, ବର୍ଷ ବର୍ଷ ପରେ ଯାଉଛି ବୋଧେ ବାହାରେ ଖାଇବା ପାଇଁ, କାରଣ ଡୁଗୁକୁ ନେଇକି ଯିବା ତ ଅସମ୍ଭବ। ଆଜି ବି ଜଣା ନାହିଁ ଆଗକୁ ଆଗକୁ କ'ଣ କ'ଣ ଚ୍ୟାଲେଞ୍ଜ ଫେସ୍ କରିବାକୁ ପଡ଼ିବ। ଏବେଠୁ ତ ଅଲରେଡ଼ି ତାକୁ ନିଦ ନିଦ ଆସିଲାଣି, ବଟ୍ ସେ ବହୁତ ଏକ୍ସାଇଟେଡ଼୍ ଅଛି ଗାଡ଼ିରେ, ସେଥିପାଇଁକା ଏମିତି ଠିଆ ହେଇକି ଅଛି, ନହେଲେ ନିଦରେ ପୁରା ଟଳିଲାଣି। ତ ଦେଖିବା କେମିତି କ'ଣ ହେଉଛି, ମୁଁ ଖାନା ଖାଇପାରୁଛି ନା ନାହିଁ। ମୁଁ ତ ଆଶା କରି ଯାଇଛି ଯେ ମୁଁ କିଛି ଖାଇପାରିବିନି, ଖାଲି ବସିକି ଦେଖିବି ବୋଲି। ଦେଖାଯାଉ ଖାଇ ହେଉଛି କି ନାହିଁ। ତ ବାସ୍ ନୂଆ ଗାଡ଼ିରେ ଯାଉଛୁ ଫାର୍ଷ୍ଟ ଟାଇମ୍ ବାହାରକୁ ଲଞ୍ଚ କରିବା ପାଇଁକି। ତ ଦେଖାଯାଉ କେମିତି ଆଜି ଦିନଟା କଟୁଛି। ସୋ ଫ୍ରେଣ୍ଡସ୍, ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ଆଉ ହଜବେଣ୍ଡ ବହୁତ ଭଲ ଡ୍ରାଇଭିଂ ବି କଲେ, ବହୁତ ଭଲ ଲାଗିଲା। ଆଉ ଆମେ ଆସିଛୁ କୋରମଙ୍ଗଲା। କୋରମଙ୍ଗଲାର ବ୍ଲାକ୍ ପର୍ଲ ଜାଣିଥିବେ ଆପଣମାନେ ଯେଉଁମାନେ ବାଙ୍ଗାଲୋରରେ ରହୁଛନ୍ତି, ବହୁତ ଭଲ ଫେମସ୍ ଅଛି। ବଟ୍ ମୁଁ କେବେ ଯାଇନଥିଲି ବ୍ଲାକ୍ ପର୍ଲ, ହଜବେଣ୍ଡ ଯାଇଥିଲେ, ସେ ବି ବିଫୋର୍ କୋରୋନା, ମାନେ ହେଇଗଲାଣି 3 ଇୟର୍ସ ଉପରେ ହେଇଗଲାଣି। ତ ସେଥିପାଇଁକା ସବୁବେଳେ କିଏ ଯିବ ବାର୍ବିକ୍ୟୁ ବୋଲିକି ଏଇଟା ଭାବିକି ଗଲୁ। ଆଉ ଭାଇ କହୁଥିଲା କି ଟିକେ ଥିମ୍ ବାଲାକୁ ଯିବା ବୋଲି, ତ ସେଥିପାଇଁ ଏଇଟାକୁ ଚୁଜ୍ କରିଥିଲୁ। ତ ଦେଖାଯାଉ କେମିତି କ'ଣ ଖାଇବା ଦେଉଛି କ'ଣ ନାହିଁ। ଥିମ୍ ତ ଭଲ ଥିବ, ବଟ୍ ଖାଇବା ବି ଭଲ ନହେଲେ ମୋତେ ସ୍ପେଶାଲି ଭଲ ଲାଗେନି। ତ ଦେଖିବା କେମିତି କ'ଣ ଦେବ। ଆଉ ଡୁଗୁ କ'ଣ ଖାଇବ ଦେଖିବା ଡୁଗୁର ଆଜି।
ହେଉଛି ବ୍ଲାକ୍ ପର୍ଲରେ।
This one 550. First exchange. This one 350 first exchange. Family.
Show friends, ଖାଇବା ଫାଇନାଲି ଷ୍ଟାର୍ଟ ହେଇଗଲା ଆଉ ଷ୍ଟାର୍ଟର ବଗେରା ସବୁ, ସେଇ ଷ୍ଟାର୍ଟର ହିଁ ବେଶୀ ଖାଇବାର କଥା, ସେଇଟା ହିଁ ଭଲ ଲାଗେ ଖାଇବା ପାଇଁ। ସେଇଟା ହିଁ ସବୁ ଭାଇର ଖାଇବା ଷ୍ଟାର୍ଟ ହେଇଗଲାଣି। ମୁଁ ତ ଖାଇପାରୁନଥିଲି, ଜଷ୍ଟ ଟିକେ ସେ ଯେଉଁ ସୁଇଟ୍ କର୍ନ ଗୁଡ଼ାକ ଖାଇଥିଲି ବାସ୍, କ୍ରିସ୍ପି ସୁଇଟ୍ କର୍ନ ଯେଉଁ। ଆଉ ସବୁଠୁ ଗୋଟେ ମଜାଦାର ଜିନିଷ ହେଉଛି, ଡୁଗୁ ଏଇଠି ଖାନା ଖାଇଛି ବ୍ଲାକ୍ ପର୍ଲରେ, ସେଇଟା ହେଉଛି ଫ୍ରେଞ୍ଚ ଫ୍ରାଇଜ୍। ସିଏ ମାନେ ସବୁ ଖାନା ଦେଖିକିନା ବହୁତ ହିଁ ଏକ୍ସାଇଟେଡ଼ ହେଉଥିଲା ଖାଇବା ବୋଲି, ବଟ୍ ସେମିତି କିଛି ତା ଲାୟକର ନଥିଲା। ମୁଁ ଟିକେ ଚାଟ୍ ତାକୁ ଟିକେ ଦେଇଥିଲି, ଦହି, ବଟ୍ ସେଇଟା ବି ସ୍ପାଇସି ହେଇଗଲା ତାକୁ, ସେ ହୁହା ହେଲା। ତ ତାପରେ ନା ସେଠି ଯିଏ ଥିଲେ ସିଏ ମୋତେ କହିଲେ କି ଫ୍ରେଞ୍ଚ ଫ୍ରାଇଜ୍ ଖାଇବା ଯଦି ବନେଇକି ଆଣିବା ପାଇଁ। ମୁଁ କହିଲି ହଁ, ଟ୍ରାଏ କରିବି, ଆଳୁ ତ ଏମିତି ବି ଭଜା ଖାଉଛି। ତ ତାଙ୍କୁ କହିଲି, ସେ ଆଣିକି ଫ୍ରେଞ୍ଚ ଫ୍ରାଇଜ୍ ଦେଲେ। ଟିକେ ସସ୍ ଲଗେଇକି ବି ଖାଇଲା ବେଳକୁ ଟିକେ ସ୍ପାଇସି ଲାଗୁଥିଲା ତାକୁ। ଆଉ ନର୍ମାଲ୍ ଫ୍ରେଞ୍ଚ ଫ୍ରାଇଜ୍ ଦେଲି ତ ଆରାମସେ ଖାଇଲା। ମାନେ ପାଖାପାଖି ତାର ମାନେ ଲଞ୍ଚ ହିଁ ହେଇଗଲା ଫ୍ରେଞ୍ଚ ଫ୍ରାଇଜ୍ରେ କହିବାକୁ ଗଲେ। ବହୁତ ହିଁ ଫାଇଦା ହେଲା ସେଇଟା ମୋତେ, ତା ପେଟ ବି ପୁରିଗଲା, ତାକୁ ଟେଷ୍ଟି ବି ଲାଗିଲା। ସୋ ଫ୍ରେଣ୍ଡସ୍, ଫାଇନାଲି ମୋତେ ସୁଯୋଗ ମିଳିଲା ଖାଇବା ପାଇଁ ଆଉ ମୁଁ ଟିକେ ଷ୍ଟାର୍ଟର କିଛି ଖାଇଥିଲି, ତାପରେ ମେନ୍ କୋର୍ସ ଟିକେ ଟିକେ ଆଣିକି ଚାଖିଲି। ମୋତେ ଏତେ କିଛି ବି ଭଲ ଲାଗିଲାନି, ନା ଷ୍ଟାର୍ଟର ଭଲ ଲାଗିଲା ନା ମେନ୍ କୋର୍ସ ଭଲ ଲାଗିଲା। ବଟ୍ ମୁଁ ସେମାନଙ୍କୁ ଭାବିଲି ତାଙ୍କର ନନଭେଜ୍ ଅଛି ତ ତାଙ୍କୁ ଭଲ ଲାଗୁଥିବ, ତ ତାଙ୍କୁ ପଚାରିବା ତାଙ୍କୁ କେମିତି କ'ଣ ଲାଗିଲା ପରେ। ତ ମୋତେ ଏତେ କିଛି ଭଲ ଲାଗିଲାନି ଆଉ ମୋତେ ଟାଇମ୍ ବି ମାନେ ଡୁଗୁ ପାଖରେ ମନେ ରହୁଥିଲା ନା, ଡୁଗୁ ଯାହାହେଲେ ଟିକେ ବଦମାସି କରୁଥିଲା। ଗୋଟେ ମାଆର ଷ୍ଟ୍ରଗଲ୍ ତ ଆପଣ ଜାଣିପାରୁଥିବେ, ମାନେ ବାହାରକୁ ଯାଇକି ଶାନ୍ତିରେ ଖାଇପାରିବନି। ଆଉ ମୋତେ ଡୁଗୁକୁ ବି ଖୁଆଇବାରେ ଟାଇମ୍ ଲାଗିଗଲା, ପୁରା ଛୋଟ ଛୋଟ କରିକି ସେ ଫ୍ରେଞ୍ଚ ଫ୍ରାଇଜ୍ ଗୁଡ଼ାକ। ଆଉ ମୋତେ ବି ଇଚ୍ଛା ହେଲାନି, ଭଲ ଲାଗିଲାନି ଖାଇବା ପାଇଁ। ବଟ୍ ଡୁଗୁ ଏତେ ବି ବଦମାସି କରିନି ଆକ୍ଚୁଆଲି କହିବାକୁ ଗଲେ। ଆଉ ଷ୍ଟାର୍ଟର ତ ଏତେ ମଜା ଲାଗିଲାନି ମୋତେ, ବଟ୍ ଡେଜର୍ଟ ଗୁଡ଼ାକ ମୋତେ ବହୁତ ଭଲ ଲାଗିଲା, ବହୁତ ହିଁ ଟେଷ୍ଟି ଲାଗିଲା, ୟମି ଲାଗିଲା କହିବାକୁ ଗଲେ। ଆଉ ଯେଉଁ ଗୋଟେ କ୍ଷୀରି ଟାଇପ୍ର ଦେଇଥିଲେ ନା, କ'ଣ ସେଇଟା ନାଁ ମୁଁ ଭୁଲିଗଲି, ମୋତେ ସେଇଟା ବେଶୀ ଭଲ ଲାଗିଲା। ଆଉ ଗୋଲାପଜାମୁନ ତ ମୋତେ ଏମିତି ଭଲ ଲାଗେ, ଛୋଟ ଛୋଟ ଗରମ ଗରମ ଥାଏ, ବହୁତ ଭଲ ଲାଗେ। ଡେଜର୍ଟ ମୋତେ ମଷ୍ଟ ମାନେ ଟ୍ରାଏ କରିପାରିବେ, ବଟ୍ ଅଲଗା ଗୁଡ଼ାକ ମୋତେ କିଛି ଭଲ ଲାଗିଲାନି। ଆପଣମାନେ ଯଦି ଖାଇଛନ୍ତି ବ୍ଲାକ୍ ପର୍ଲ କୋରମଙ୍ଗଲାରେ, ମୋତେ କହିବେ ଆପଣଙ୍କ ଏକ୍ସପିରିଏନ୍ସ କେମିତି ଥିଲା। ମୁଁ ତ ରିଭ୍ୟୁ ଦେଖିଥିଲି, ମୋତେ ବହୁତ ହିଁ ଭଲ ଲାଗିଥିଲା, ଭାବିଥିଲି ବହୁତ ଭଲ ଥିବ, ବଟ୍ ଆକ୍ଚୁଆଲି ମୋତେ କିଛି ବି ଟେଷ୍ଟି ଲାଗିଲାନି।
ଖାନା ପିନା ସରିଗଲା।
ଲାଗିଲା କ୍ୟାବ୍ ଯୋଗୁଁ, ଆଉ ସେ ଯୋଉ କଥା ବି କହିଲା ଆଉ
ତା ମାନେ ସର୍ଭିସ୍ ଭଲ ନଥିଲା ନା? ବେକାରିଆ।
ଯାଇକି ଏବେ ଜିରୋ ରିଭ୍ୟୁ ଦେବି।
ତ ଗୁଡୁ ଦବ ଜିରୋ ରିଭ୍ୟୁ। ଜିରୋ ରିଭ୍ୟୁ ନାହିଁ ରେ।
ୱାନ୍ ଷ୍ଟାର ଦେବି।
ୱାନ୍ ତ ଦେବାକୁ ପଡ଼ିବ। ନନା ତ କିଛି ଦେବେନି ବୋଧେ। ଆଉ ଡୋଡୋ, ତୁ କ'ଣ ଦବୁ ବାବା? ତୁ ଫ୍ରେଞ୍ଚ ଫ୍ରାଇଜ୍ ଖାଇଥିଲୁ, ତତେ ମଜା ଲାଗିଲା ନା ନାଇଁ କହ।
ବିଲକୁଲ ପସନ୍ଦ ଆସିଲା।
ଏବେ ଲଞ୍ଚ ଫଞ୍ଚ ଆମର ସରିଗଲା। ରିଭ୍ୟୁ ତ ଦେଇଦେଲେ ଭାଇ ଆଉ ହଜବେଣ୍ଡ ବି ଦେଇଦେଲେ, ମୁଁ ତ ଅଲରେଡ଼ି ଆପଣମାନଙ୍କୁ ଦେଇଦେଇଥିଲି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଛି, ଯଦି କେବେ ଖାଇଛନ୍ତି ନିହାତି ସେୟାର କରିବେ। ଆଉ ଏବେ ଆମେ ଘରକୁ ଚାଲିଲୁ ରିଟର୍ନ। ଟିକେ ଟିକେ ବର୍ଷା ବି ଆସିଗଲାଣି।